ନାରୀ ମାୟା କୋଇ ନେଇ ପାୟା। ନାରୀ ହେଉଛି ନର୍କର ଦ୍ୱାର। ଅନେକ ପୁରୁଷମାନେ ଏଇ କଥା କୁହନ୍ତି, ନାରୀକୁ ହୀନ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ନାରୀ ଯେଉଁ ଆଜି ଏଇ ପରିସ୍ଥିତିରେ ଅଛି, ଖରାପ ଅବସ୍ଥାରେ ଅଛି, ତା ପାଇଁ ଆମ ପୁରୁଷ ସମାଜ ଦାୟୀ। ଆପଣମାନେ ଦେଖନ୍ତୁ, ନାରୀମାନଙ୍କୁ କେତେ ଟର୍ଚର କରାଯାଇଛି। ଯେତେବେଳେ କନ୍ୟାଟିଏ ପେଟ ଭିତରେ ରହୁଛି, ନାରୀଟିଏ, ତାକୁ ଭ୍ରୂଣ ହତ୍ୟା କରିଦେଉଛେ, ମାରିଦେଉଛେ, ଦୁନିଆରେ ଆଲୋକ ଦେଖିବାକୁ ଦେଉନା। ଆଉ ଯେତେବେଳେ ଝିଅଟି ଜନ୍ମ ହେଉଛି ନା, ଆମେ ଚିନ୍ତା କରୁଛେ, ଆରେ ଝିଅଟି ଜନ୍ମ ହେଲା, ତା ବାହାଘର ପାଇଁ କେତେ ଟଙ୍କା ରଖିବୁ, ଏ ଖର୍ଚ୍ଚ କରେଇବ ଦୁନିଆ। ତାପରେ ଯଦି ପାଠ ପଢ଼ିବା ପାଇଁ ଚାହୁଁଥିବ, ଆରେ ପାଠ ପଢ଼ି କ'ଣ ହେବ, ତୁ ତ ପର ଘରକୁ ଯିବୁ, ଚୁଲି ମୁଣ୍ଡରେ ବସିବୁ, ରୋଷେଇ କରିବୁ, ତୁ ପଢ଼ନା ଥାଉ। ତାର ଆଶା ସ୍ୱପ୍ନକୁ ଆମେ ମାରିଦେଲେ। ତାପରେ ସେ ଯଦି କାହାକୁ ଭଲ ପାଉଥିବ, ଏ ତୁ ଭଲ ପାଇବୁ ଝିଅଟେ, ଆମ ମା ବାପ ଭାଇଙ୍କ ଅନୁସାରେ ଚାଲିବୁ ନା, ଆଉ ତୋ ଇଚ୍ଛାରେ ତୁ କ'ଣ ବାହା ହେବୁ? ଆମେ ତାକୁ ତା ଇଚ୍ଛା ବିରୁଦ୍ଧରେ ଆଉ କାହା ସହିତ ବାହାର କରିଦେଲେ। ଯେତେବେଳେ ବାହାଘର କରିଦେଲେ, ସେତେବେଳେ ସିଏ ଶ୍ୱଶୁର ଘରକୁ ଗଲା, ସେଠି ଶାଶୁ ପାଖରୁ ଗାଳି, ଶ୍ୱଶୁର ପାଖରୁ ଗାଳି, ଯାଆମାନଙ୍କ ପାଖରୁ ଟର୍ଚର ହେଲା, ସ୍ୱାମୀ ପାଖରୁ ଗାଳି ମାଡ଼ ବି ଖାଇଲା। ତା ଜୀବନ ସେ କେତେ ସହିବ? ତାପରେ ପିଲାମାନେ ଜନ୍ମ ହେଲା ପରେ ପିଲାମାନେ ବି ତାକୁ ଦୁନିଆ ପ୍ରକାର କଥା, ମାଆକୁ ବୁଝି ନପାରେ ଏଣୁ ତେଣୁ କଥା କୁହନ୍ତି। ନାରୀକୁ ପୁରା ଟର୍ଚର କରାଯାଉଛି। ଆମ ପୁରୁଷ ସମାଜ ନାରୀକୁ ପୁରା ଟର୍ଚର କରୁଛି। କିନ୍ତୁ ନାରୀ ପ୍ରକୃତରେ ମାୟା ନୁହେଁ, ମା। ପଦ ତ ଉଲ୍ଟା ହେବା କଥା। ନାରୀର ସ୍ନେହ, ପ୍ରେମ, ମାତୃତ୍ୱ ସମସ୍ତଙ୍କ ପାଇଁ ଅମୃତ। ନାରୀ ମାୟା ନୁହେଁ, ନାରୀ ହେଉଛି ମା।